ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଶ୍ରୀ ଲୋକନାଥ ମିଶ୍ର, ଓଡ଼ଗାଁ, ନୟାଗଡ଼ରୁ ମୋର କବିତା "ଜାଗ ଭାରତର ବୀର ସନ୍ତାନ" ପାଠ କରୁଛି। ଭଲ ଲାଗିଲେ କମେଣ୍ଟ କରିବେ। ଏଟା ସାମ୍ପ୍ରତିକ ଘଟଣାବଳୀ ଉପରେ ଆଧାରିତ କବିତା। ଚାଇନା ସରକାର ଯେଉଁ ବିସ୍ତାରବାଦୀ ମନୋବୃତ୍ତି ନେଇ ଆମ ଅରୁଣାଚଳ ପ୍ରଦେଶକୁ ଦଖଲ କରୁଛି, ସେ ବିଷୟରେ ଏ କବିତାର ଭାବାବେଶ। କବିତାର ଶୀର୍ଷକ "ଜାଗ ଭାରତର ବୀର ସନ୍ତାନ"। ଜାଗ ଭାରତର ବୀର ସନ୍ତାନ, ଡାକେ ଅରୁଣାଚଳ ଆଜି। ସିଂହର ଗୁମ୍ଫାରେ ଶୃଗାଳ ପଶିକି ଦର୍ପ ଦେଖାଏ ପାଜି। ବୀର କାପୁରୁଷ ସୈନ୍ୟ ଆଣି ଚୋର ସମ ଲୁଚି ଗାଁ ବସାଉଛି ଭାରତ ସୀମାରେ ପୁଣି। ହିମାଳୟ ଠାରୁ କୁମାରିକା ଯାଏ ଯେତେ ବୀର ଭାରତୀୟ, ଭେଦାଭେଦ ଭୁଲି ଦଳାଦଳି ତେଜି ଜୀବନକୁ କରି ପଣ। ମରିଯିବା ପଛେ ଡରିଯିବା ନାହିଁ, କରିବା ନିଶ୍ଚୟ ରଣ। ଏ ଦେଶ ମାଟିର ବୀର ସନ୍ତାନ ସୁଭାଷ ବୋଷ ଦିନେ ରକ୍ତ ଦିଅ ମୁଁ ସ୍ୱାଧୀନତା ଦେବି କହିଥିଲେ ବୀରପଣେ। ସମୟ ଆସିଛି ଆଜି ଜନ୍ମଭୂମି ପାଇଁ ଜୀବନ ଦେବାରେ ବୀର ସୈନିକ ସାଜି। ଭାରତ ମାତାର ଅବିଚ୍ଛେଦ୍ୟ ଅଙ୍ଗ ଅରୁଣାଚଳ ପ୍ରଦେଶ ଅଧିକାର କର ଚୀନା ସରକାର ହେବରେ ନିଶ୍ଚୟ ବିନାଶ। ଇଞ୍ଚେ ବି ଦେବୁନି ଛାଡ଼ି ପରମାଣୁ ବୋମା ଗର୍ବ କରୁଛ ଯିବରେ ସମୂଳେ ଉଡ଼ି। ଶାନ୍ତି ଚାହୁଁ ଆମେ, ଯୁଦ୍ଧ ଚାହୁଁନା, ଦେବଭୂମି ଏ ଭାରତ। ଦାନବ ସଦୃଶ ଆକ୍ରମଣ କଲେ ହେବରେ ନିଶ୍ଚୟ ନିପାତ। ଛାଡ଼ ବିସ୍ତାରବାଦ ନିଶା, ସମଗ୍ର ବିଶ୍ୱର ଦୃଷ୍ଟିଭଙ୍ଗୀରୁ କି ପାଅ ନାହିଁ କିଛି ଦିଶା। ସ୍ୱାଧୀନତା ପାଇଁ ଶହୀଦ ହୋଇଛ ଦେଶର ଯେତେ ଯବାନ, ଜନ୍ମ ତୁମର ସାର୍ଥକ ଅଟେ, ଜୀବନ ତୁମ ମହାନ। ମରିବି ଅମର ତୁମେ ମହାଭାରତର ଅଭିମନ୍ୟୁ ସମ ବୀର ଏ ଭାରତ ଭୂମି। ଦେଶର ଗର୍ବ ଗୌରବ ତୁମେ, ଧନ୍ୟ ଧନ୍ୟ ତୁମ କର୍ମ। ଭାରତ ମାତାର ସୁଯୋଗ୍ୟ ସନ୍ତାନ, ତା ସୁରକ୍ଷା ତୁମ ଧର୍ମ। ତୁମରି ଚରଣ ତଳେ ପ୍ରଣତି ଢାଳୁଛୁ, ଜନ୍ମ ଲଭ ପୁଣି ଭାରତ ମାତାର କୋଳେ। ପ୍ରଣତି ଢାଳୁଛୁ, ଜନ୍ମ ଲଭ ପୁଣି ଭାରତ ମାତାର କୋଳେ। ବନ୍ଦେ ମାତରମ୍।